ବିଜେଡ଼ି ଏଜେଣ୍ଟ ହେଇଛ ତମେ ନାଇଁ ସବୁ। କୌଣସି ଆପଣ ବଞ୍ଚି ପାରିବେନି।
ଛାଡ଼ନ୍ତୁ।
ଆପଣଙ୍କ ପାଇଁ ବହୁତ ଭୟାନକ ହବ, ଭୟାନକ ଆନ୍ଦୋଳନ ହବ। ବିଜେଡି ଲୋକ।
ଭୟାନକ ସ୍ଥିତି ହବ ଆପଣ। ଥାଉ, ଗାଡି ଥାଉ, ରୁହନ୍ତୁ, ମୁଁ କଲେକ୍ଟର ସହିତ କଥା ହେବି ନା, ମୁଁ ଫିଲ୍ଡକୁ ଯିବି ନା।
ଅଭିଯୋଗ କରୁଛନ୍ତି।
ସାର୍, ଆପଣ ନାଁ ସାର୍ ବିଜେଡି ଦଳ ସାର୍, ଆପଣ ପ୍ରଚାର କରୁଛନ୍ତି, କଣ କହିବେ ସାର୍ ଆପଣ ପିଡି
ପାତ୍ର ସାର୍, ଆପଣଙ୍କ ନାଁରେ ବିଜେପି କଂଗ୍ରେସ ଅଭିଯୋଗ କରୁଛନ୍ତି, ଆପଣ ବିଜେଡିର ମଙ୍ଗ ଧରିବା ପାଇଁ ଆସିଛନ୍ତି, ଆପଣ ଇଲେକ୍ସନ ଡେରା ପକେଇ ବସିଛନ୍ତି।
ଆପଣ ଏଠି ବିଜେଡି କି ବିଜୟ କରିବା ପାଇଁ ବୋଲି
ଆପଣଙ୍କ ନାଁରେ ଦୁନିଆ ଅଭିଯୋଗ ଆସୁଛି ବିଜେପି କଂଗ୍ରେସ ତରଫରୁ। ତ ସାର୍, ଏବେ ଆପଣ ହଠାତ୍ ପଳେଇବା ପାଇଁ ବାହାରୁଥିଲେ ସାର୍, କାହିଁକି ସାର୍ ପଳଉଥିଲେ?
ଆରେ କଲେକ୍ଟର ଯାଉଥିଲି, ସେ କହୁଛି ଆମର ଆରେଞ୍ଜମେଣ୍ଟ ହଉଛି ସେଠିକି।
ସାର୍, ଆପଣ ଏଠି କାହିଁ ସାର୍?
ମଙ୍ଗ ଧରିଛନ୍ତି କି? ଆପଣ ଅଭିଯୋଗ କରୁଛନ୍ତି ବିଜେପି ଆଉ କଂଗ୍ରେସ।
ସାର୍, ଏଇଠି ତ ବିଡିଓ ମ୍ୟାଡାମ ଅଛନ୍ତି, ଆପଣ କାହିଁକି ଏଇଠି ରହୁଛନ୍ତି?
ଆରେ କଲେକ୍ଟର ଅର୍ଡର କରିଛନ୍ତି, ମୁଁ କଣ କରିବି?
ତ ଆପଣ ଏଠି ସବୁଦିନ ପାଇଁ ରହିଯାଉନାହାନ୍ତି ସାର୍, ସବୁଠୁ ବେଟର ହବ।
ଅର୍ଡର କରିଛନ୍ତି।
ସାର୍, ସେ ଯୋଉ ଷ୍ଟ୍ରଙ୍ଗ ରୁମ୍ ଭିତରେ କଣ ବ୍ୟାଲେଟ ପେପର ଅଛି କି ସାର୍? ଦେଖାଉନାହାନ୍ତି କ୍ଲାଏଣ୍ଟ ମାନଙ୍କୁ।
ଦେଖେଇ, ସବୁ ଦେଖେଇ।
କେତେବେଳେ ଦେଖେଇବେ ସାର୍? କେତେବେଳେ ଦେଖେଇବେ ସାର୍?
ଆମର ଏଇ ଯୋଉ ଯାହା ଇଲେକ୍ସନ ପ୍ରୋସେସର ଅଛି, ଆମେ ଦେଇଦେଲା ପରେ ଆମେ ଯିବୁ, ଯିଏ ଯାହା କହିବ ଆମେ ସମାଧାନ।
କ୍ୟାଣ୍ଡିଡେଟ୍ ସାର୍, ଏଜେଣ୍ଟ ଫର୍ମ ଗୁଡା ମଧ୍ୟ ସନ୍ତୋଷ କରୁନାହାନ୍ତି ନିର୍ବାଚନ ଅଧିକାରୀ, ଲୋକ ହଇରାଣ ହଉଛନ୍ତି।
ନୋଡାଲ ଅଫିସର ପୁରା ଓଭରଅଲ।
ଆଜ୍ଞା, କେତେଟା ପିଡି ଆଜ୍ଞା ଏଇଠିର? ଜିଲ୍ଲାରେ କେତେଟା ପିଡି? ସବୁ ବ୍ଲକରୁ ଗୋଟେ ପିଡି ରହୁଛି ନା?
ଆପଣ ସେଇଠି କହିଲେ।